ମୋର ସବୁ ବିଲରେ ଚାଲିଯାଇଛି, ମୋର କିଛି ନାହିଁ। ବର୍ତ୍ତମାନ ଲୋନ୍ କରିଥିଲି ଆଜ୍ଞା, ସେ ଲୋନ୍ ସୁଝିବି କେମିତି, କ'ଣ କରିବି କେମିତି, ଘର ସଂସାର ଚଳେଇବି କେମିତି? ବର୍ତ୍ତମାନ 2 ଦିନ ହେଲା ଯେଉଁ ବର୍ଷା ଲାଗି ରହିଛି, ମୋର ଧାନ ସବୁ ଚାଲିଗଲାଣି।
ପ୍ରଥମେ ଜଉଆ ପୋକ ଏବଂ ତାପରେ ଯେଉଁ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କିଛି ଚାଷୀ ଧାନ ଅମଳ କରିଥିବା ବେଳେ ଏବଂ ଅନେକ ଚାଷୀ ବର୍ତ୍ତମାନ ତାଙ୍କର ଧାନ ବିଲରେ ପଡ଼ି ରହିଛି, ଯାହା ନେଇ ଯେଉଁ ଗତକାଲିଠୁ ଯେଉଁ ବର୍ଷା ହେଉଛି, ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। କାହିଁକି ନା ବିଭିନ୍ନ ଆଡ଼ୁ ଋଣ ଆଣି ସେମାନେ ଚାଷ କାମ ଆରମ୍ଭ କରିଥିଲେ, କିନ୍ତୁ ଯାହାଫଳରେ ଏଇ ଯେଉଁ ବର୍ଷା ଏବଂ ତା ସହିତ ଜଉଆ ପୋକ ସେମାନଙ୍କ ପାଇଁ ଆଜି ଚାଷୀ କୂଳ ଭାସିଯିବାକୁ ବସିଛି। ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କଠୁ ଆମେ ପଚାରିବା ଯେ ବର୍ତ୍ତମାନ ଯେଉଁ ବର୍ଷା ହେଉଛି, ତାଙ୍କର ଯେଉଁ ଧାନ ଚାଷକୁ କିଭଳି ସେ ସୁରକ୍ଷା ଦେଉଛନ୍ତି।
କହିବି ମୋର ଯେଉଁ ଅବସ୍ଥା, ମୋର ଆଜ୍ଞା ଯେଉଁ ଧାନ ମୋର ସବୁ ବିଲରେ ଚାଲିଯାଇଛି, ମୋର କିଛି ନାହିଁ। ବର୍ତ୍ତମାନ ଲୋନ୍ କରିଥିଲି ଆଜ୍ଞା, ସେ ଲୋନ୍ ସୁଝିବି କେମିତି, କ'ଣ କରିବି କେମିତି, ଘର ସଂସାର ଚଳେଇବି କେମିତି? ବର୍ତ୍ତମାନ 2 ଦିନ ହେଲା ଯେଉଁ ବର୍ଷା ଲାଗି ରହିଛି, ମୋର ଧାନ ସବୁ ଚାଲିଗଲାଣି, ମୋର ଆଉ କିଛି ନାହିଁ ସମ୍ବଳ। ମୋର କେବଳ ମାତ୍ର ଏଇ ଚାଷ ପାଇଁ ଭରସା କରେ, ସେ ବି ଚାଲିଗଲା। ତେଣୁ କାହାକୁ ନେଇକି ମୁଁ ସଂସାର କରିବି? ଶେଷକୁ ମୁଁ ଯଦି ନ ହେବ, ଶେଷକୁ ମୁଁ ଆତ୍ମହତ୍ୟା ଛଡ଼ା ଆଉ କିଛି ବାଟ ନାହିଁ ମୋର। ଆଜ୍ଞା ଦେଖନ୍ତୁ, ମୋର ଇଏ ସବୁ ଜମି ମୋର ଚାଲିଗଲା, କିଛି ନାହିଁ। ମୁଁ କାହାକୁ ନେଇ କ'ଣ କରିବି? ମୁଁ ସେଇ ନଷ୍ଟ ହେଲା ଆଜ୍ଞା, ଜଉଆ ଫାଷ୍ଟ ଚାଲିଗଲା, ଜଉଆରେ କିଛି ଚାଲିଗଲା। ତାପରେ ବର୍ତ୍ତମାନ ଧାନ କାଟି କୁଟି ରଖିଛନ୍ତି, ତାର ପୁଣି ବର୍ଷା, ବର୍ଷାର ମୋର ସବୁ ଅବସ୍ଥା ସେଠି ସରିଯାଇଛି। ମୋର କିଛି କହିବାର ନାହିଁ। ମୁଁ କ'ଣ କହିବି? ସରକାରଙ୍କୁ ମୁଁ ସାହାଯ୍ୟ ମାଗୁଛି। ଜମି ସବୁ 2.5 ମାଣ 3 ମାଣ ଭିତରେ ଚାଷ କରିଥିଲି, ସେ ସବୁ ମୋର ଚାଲିଗଲା, ମୋର କିଛି ନାହିଁ।
ଧାନ କିଛି ଉଠେଇଛନ୍ତି, ଘରକୁ ନେଇଛନ୍ତି?
ଧାନ ଜମା ଘରକୁ ଯାଇନାହିଁ, ସବୁ ଏଇଠି ସବୁ ପଡ଼ିଛି, ଜମା ଘରକୁ ଯାଇନାହିଁ ବିଲକୁଲ। ମୋର ସବୁ ବାହାରେ ପଡ଼ିଛି। ବର୍ଷା ତ ହଠାତ୍ ପୁଣି ଆସିଲା, ଧାନ ତ ହେଇନଥିଲା। ତାପରେ କାହାକୁ କ'ଣ ଲୋକ ତ ମିଳିଲେ, କାହାକୁ କ'ଣ ବି ଲୋକ ତ ପାଉନି ମୁଁ, ଲୋକ ମୋର ପଇସା ପତ୍ର ବି ହେଉନି ଲୋକ କରିବା ପାଇଁ। ତେଣୁ ଏଇସବୁ ଜଞ୍ଜାଳ ନେଇକି ମୁଁ ବଡ଼ ସମସ୍ୟାରେ ପଡ଼ିଛି। ତେଣୁ ଆପଣମାନେ ଦେଖିକି ସରକାରଙ୍କର ଯଦି କିଛି ସାହାଯ୍ୟ ମିଳେ, ତାହେଲେ ମୁଁ ଟିକେ ବହୁତ ଉପକୃତ ହେବି ବୋଲି ଭାବୁଛି।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ, ଯିଏକି ଜଣେ ଚାଷୀ ଏଠି ଯାହା କହୁଥିଲେ, ସେ ଯେଉଁ 4 ଏକର ଜମି ଚାଷ କରିଛନ୍ତି, କିନ୍ତୁ ତା ଫଳରେ ଯାହାଫଳରେ ଗତକାଲିଠୁ ଯେଉଁ ବର୍ଷା ଜାରି ରହିଛି, କିନ୍ତୁ ତାଙ୍କର ଅନେକ ଯେଉଁ ଧାନ ଯେଉଁ କଟା ସରିଥିଲା ଏବଂ ସେ ବର୍ତ୍ତମାନ ବିଲରେ ପଡ଼ି ରହିଛି। ତେବେ ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ଯେ କ'ଣ କହିବେ, ଏଇ ଯେଉଁ ଚାଷ କାଲିଠୁ ବର୍ଷା ହେଉଛି, ଏନେଇ କ'ଣ କହିବେ?
ସାର୍, ମୁଁ 2 ଏକର ଚାଷ କରିଥିଲି, କୌଣସି ଧାନ ଅମଳ କରିପାରିନାହିଁ। ଧାନ ସବୁ କାଟି ବୋଝା ମାରିଥିଲି। ତାପରେ ଲଗାଣ ବର୍ଷା ଫଳରେ ତାକୁ ଜୋରି ଢାକୁଛି, ଛଣ ଢାକୁଛି, ଏପଟ ସବୁ କରୁଛି, ଷଣ୍ଢ ଯାହା ଖାଉଛି, ଜଉଆ ପୋକ ଯାହା ନଷ୍ଟ କଲା। ତାପରେ ବର୍ତ୍ତମାନ ମୁଁ କ'ଣ ଧାନ କେମିତି ଅମଳ କରିବି, କ'ଣ କରିବି, ମୋତେ ଭଲ ଜଣାପଡ଼ୁନାହିଁ। ଧାନ ଗଜା ହେଇତ ବାହାରିଲାଣି। ତାପରେ ମୁଁ ବହୁତ କଷ୍ଟ ଚଳୁଛି। ମୁଁ ଲୋନ୍ କରିଥିଲି, ଲୋନ୍ ବି ଆଜି ଶୁଝି ପାରୁନାହିଁ। ଏ ଅବସ୍ଥାରେ ବର୍ତ୍ତମାନ କ'ଣ କରିବି? ଆପଣ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳିଲେ ମୁଁ ଟିକେ ଉପକୃତ ହୁଅନ୍ତି।
ବର୍ତ୍ତମାନ ଆପଣ ଧାନ ସବୁ କୋଉଠି ସବୁ ଟାଲ ମାରି ରଖିଛନ୍ତି?
ସେ ବିଲ ସାର୍ ରଖିଛି ଝାଡ଼ି ମାରି, ଆପଣ ଦେଖନ୍ତୁ, ସବୁ ଝାଡ଼ି ମାରି ବିଲ ସବୁ ରହିଛି, ସବୁ ଅବସ୍ଥା ଏଇ ରହିଛି। ଧାନ କଟା ହେଇକି ପଡ଼ିଛି, ଆଉ ଏ ଅବସ୍ଥା ପଡ଼ିଛି। ଧାନ ବର୍ତ୍ତମାନ ଗଜା ତ ବାହାରିଲାଣି। 2 ଦିନ ବର୍ଷା ଲାଗି ରହୁଛି, ପହରଦିନ ବର୍ଷା ହେଲାଣି, ଆଜି ବି ବର୍ଷା ହେଉଛି, କାଲି ବର୍ଷା ହେଇଛି। ତାପରେ ବହୁତ ଧାନ ନଷ୍ଟ ହେଇଛି।
ଧାନ କେମିତି ସୁରକ୍ଷା ଦଉଛନ୍ତି ବର୍ତ୍ତମାନ?
ସୁରକ୍ଷା କିଛି କରିବା ନାହିଁ, ଆଉ କିଛି କରିବା ଉପାୟ କ'ଣ? ମୁଁ ବର୍ଷା ତ ଲାଗି ରହୁଛି, ମୋ ଉପାୟ ସାର୍ କ'ଣ କରିବି?
ହିଡ଼ ଉପରେ କ'ଣ ରଖିଛନ୍ତି?
ହିଡ଼ ଉପରେ ରଖିଛି, କିଆରି ମଧ୍ୟ ରଖିଛି। ବର୍ଷା ତ ଲଗାଣ ବର୍ଷା ହଠାତ୍ ଆସିଲା, ଆସିଲା ପରେ ମୁଁ ବାରମ୍ବାର ସବୁ ଉଠେଇକି କିଆରି ଏଠି ସେଠି ନଦୀରେ ପକେଇ ରଖିଛି, ଜରି ଢାକୁଛି।
ବର୍ଷା ହେବ ବୋଲି ଜାଣିଥିଲେ?
ନା, ଶୁଣିଥିଲେ ଅବଶ୍ୟ, ହଠାତ୍ କି ଏମିତି 2 ଦିନ ଭିତରେ ଏମିତି ହେବ ଜାଣିଥିଲେ। ଆଉ କହୁଥିଲେ ବର୍ଷା ଇଆଡ଼େ ହେବ ନାହିଁ, ଇଆଡ଼େ ବର୍ତ୍ତମାନ ବର୍ଷା ଲାଗି ଇଆଡ଼େ ବର୍ଷା ହେଲା। ଏସବୁ ଅବସ୍ଥାରେ ମୋତେ ଚଳୁଛି, ଆଉ କ'ଣ କରିବି?
ଘରକୁ ନେଇଛନ୍ତି ଧାନ?
ନା, ଘରୁ କିଛି ସାର୍ କିଛି ନେଇନାହିଁ।
ଆଉ ବର୍ତ୍ତମାନ କ'ଣ ଭାବୁଛନ୍ତି, କ'ଣ କରିବେ ବୋଲି?
ପୁଣି ପାଗ ଖୋଲେ ଦେଖିକି ଯାହା କରିବି, କିଛି ନଷ୍ଟ ହେଇଯିବ, ଚାଲିଯିବ କିଛି, ଆଉ କ'ଣ? ଇଏ ଅଧା ଚାଲିଯିବ, ଅଧା କି ନହେଲେ ନାହିଁ, ଏ ଅବସ୍ଥା। ଆଉ ସେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମିଳନ୍ତେ, ମୁଁ ଟିକେ ଉପକୃତ ହୁଅନ୍ତି ଟିକେ।
କି ଧାନ ଚାଷ କରିଥିଲେ?
ସବୁ କରିଥିଲି, ସ୍ୱର୍ଣ୍ଣ କରିଥିଲି ଏବଂ ଡେରାଡୁନ କରିଥିଲି।
ସେମାନେ ଯେଉଁ ଧାନକୁ ସଡନଲି ଯେହେତୁ ବର୍ଷା ହେଲା, କିନ୍ତୁ ସେମାନେ ତାଙ୍କ ଧାନକୁ ସୁରକ୍ଷା ଦେଇପାରିନଥିଲେ। କିଛି ତାଙ୍କର ଯେଉଁ ଚାଷ କ୍ଷେତରେ ତାକୁ ଟାଲ ମାରି ରଖିଛନ୍ତି ଏବଂ ତା ସହିତ ଯେଉଁ ହିଡ଼ ରହିଛି ସେଥିରେ ମଧ୍ୟ ସେମାନେ କିଛି ତାକୁ ସାଇତି ରଖିଛନ୍ତି। ଆଉ କିଛି ଯେଉଁ ବିଲରେ ଯେଉଁମାନେ ଚାଷ ଯେଉଁ ରହିଛି ଟାଲ ମାରି ରହିଛନ୍ତି, ପଲିଥିନ୍ ତାପରେ ଘୋଡ଼ାଇ ରଖିଛନ୍ତି। ଯଦି ଆଜି ଏଭଳି ବର୍ଷା ହୁଏ, ତାହେଲେ ଧାନ ପ୍ରତି ବହୁତ କ୍ଷତି ଘଟିବ ଏବଂ ତା ସହିତ ଗଜା ହେବାର ସମ୍ଭାବନା ରହିଛି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।